ଦାଉ ସାଧିଲା ଦୈବ। ଆଗ ପଛ କରି ବୋହୂ, ପୁଅ ଓ ସ୍ୱାମୀ ଅବେଳରେ ଆରପାରିକୁ ଚାଲିଯିବା ପରେ କୋହରେ ଫାଟି ପଡ଼ୁଛି ଅନ୍ତର। 3 ବର୍ଷ ପୂର୍ବେ ହଠାତ୍ ବୋହୂ ତିନି ଛୁଆଙ୍କୁ ଅନାଥ କରି ପ୍ରଥମେ ଆରପାରିକୁ ଚାଲିଯାଇଥିବା ବେଳେ ବର୍ଷେ ନ ପୂରୁଣୁ ଆଗପଛ ହୋଇ ଚାଲିଗଲେ ପୁଅ ଓ ସ୍ୱାମୀ। ଏବେ ବାପା ମାଙ୍କୁ ହରାଇ ସମ୍ପୂର୍ଣ୍ଣ ଅନାଥ ହୋଇ ପଡ଼ିଥିବା ଚମ୍ପୁଆ ବ୍ଲକ କଦଗାଡ଼ିଆ ପଞ୍ଚାୟତ ଅନ୍ତର୍ଗତ ଚିମିଳା ଗ୍ରାମର ତିନି ଅନାଥ ନାବାଳକ ବିଜୁ ଓ ନାବାଳିକା ଚୁମକି ଓ ଆଶାଙ୍କ ଭାର ଏବେ 70 ବର୍ଷୀୟା ମୁକ୍ତା ମୁଣ୍ଡାଙ୍କ କାନ୍ଧରେ। ପରିଣତି ବୟସରେ ନାତି ନାତୁଣୀ ଗହଣରେ ସମୟ ବିତାଇବା କଥା, ହେଲେ ଏବେ ମୂଲ ମଜୁରୀ ଲାଗି ତିନି ନାତି ନାତୁଣୀଙ୍କୁ ମଣିଷ କରିବାର ଆଶା ରଖିଥିବା ବେଳେ ଏ ସ୍ୱପ୍ନ ପୂରଣ ହେବ କି ନାହିଁ, ତାକୁ ନେଇ ସନ୍ଦିହାନ ହୋଇ ପଡ଼ିଛନ୍ତି ମୁକ୍ତା। ଘର ଚଳାଇବାକୁ ବୟସ ସହିତ ଅର୍ଥ ବାଧକ ସାଜିଥିବା ବେଳେ ମୂଲ ମଜୁରୀ କରି ଯାହା ଆଣୁଛନ୍ତି, ସେତିକିରେ ପେଟ ପୁରୁନାହିଁ। ଓଳିଏ ଖାଇଲେ ଓଳିଏ ଉପାସ, ଯେନତେନ ଚଳିଯାଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ମଧ୍ୟ ବଞ୍ଚିତ ହୋଇଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ପାଉଥିବା କେଇ କେଜି ଚାଉଳ ହିଁ ସାହା ଭରସା। ଅଭାବ ସାଙ୍ଗକୁ ଜେଜେମାର ଅସହାୟତା ପାଇଁ ନାତି ବିଜୁ ଓ ବଡ଼ ନାତୁଣୀ ଚୁମକି ଏବେ ଅଧାରୁ ପାଠପଢ଼ା ଛାଡ଼ି ଜେଜେମା ସହିତ ମୂଲ ଲାଗିବାକୁ ବାଧ୍ୟ ହେଉଛନ୍ତି।
ସାଙ୍ଗେ ସାଙ୍ଗେ ହାଇ କି କରିବି, ମୁଁ ତ ବୁଦ୍ଧି ଗୁଣ ହେଇଗଲେ କି କରିବି।
କେମିତି ଛୁଆ ପିଲାଙ୍କୁ ପୋଷୁଛୁ?
ସେମିତି ବୁଦ୍ଧି କର, ଯାହା କର, ସେ ତ ହାତରେ ଆଣିକରି ଦଉଛି ଦିନେ।
ନାତି ନାତୁଣୀ କେତେ ଜଣ?
3 ଜଣ।
ପାଠ ପଢୁଛନ୍ତି ନା?
ସେମିତି ପଢ଼ୁଛୁ, ଆଉ କି କରିବି ନା ତ। ଭାଇ ବାବୁ ତ ସେଇ ସେଠି ବାହାର ହେଇଗଲା ନା, ସେଇଠି ଆଉ ଥରେ ରଜରେ ବନି କି କରିବି, ପଇସା ବୋଲୁଛନ୍, କେମିତି ପଇସା ଆଣିବି ଯେ ଦେବି?
ତାହେଲେ କେମିତି ଚଳୁଛ?
ଏମିତି ବୁଦ୍ଧି ମୂଲ କର ଆଉ ସେଠୁ ଦଉଛନ୍ତି, ଆଉ ନାଇଁ ହେଲେ ନାଇଁ, ବୁକରେ ରହିଥାଉ, କି କର, ଭତ୍ତା ନାହିଁ।
ସରକାର କିଛି ସାହାଯ୍ୟ?
ନାଇଁ।
ଭୀମ ମୁଣ୍ଡା ଗତ 3 ବର୍ଷ ହେଲାଣି ମୃତ୍ୟୁବରଣ କରିଛି। ତାଙ୍କ ସ୍ତ୍ରୀ ବି ଟିବି ରୋଗରେ ପ୍ରାୟ 2 ବର୍ଷ ଡେଥ୍ କରିଛନ୍ତି। ତାଙ୍କର ତିନିଟା ପୁଅ ଝିଅ ଅଛନ୍ତି। ସେ ତିନିଟା ଛୁଆ ପୁରା ବହୁତ ହଇରାଣ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ମାନେ ମୁଠାଏ ଖାଇବା ପାଇଁ ବି ପାଉନାହାନ୍ତି। କିଏ ଦେଲେ ଗାଁ ସାହିରେ ଖାଉଛନ୍ତି। ବହୁତ ହଇରାଣରେ ଜୀବନଯାପନ କରୁଛନ୍ତି। ଏଥିପାଇଁ ସରକାରକୁ ନିବେଦନ, ସରକାର ଯଦି ତାଙ୍କ ଛୁଆମାନଙ୍କର କିଛି ପଦକ୍ଷେପ ନିଅନ୍ତି, ତାହେଲେ ଆମେ ଗ୍ରାମବାସୀ ବି ବହୁତ ଉପକୃତ ହେବୁ।
ଘର?
ଘର ଏଇଠି ଆମର ଚିମିଳା। ତାଙ୍କର ସେ ବାପା ମୃତ ହେଇଯାଇଛନ୍ତି।
କେତେ ବର୍ଷ ହେବ?
ଏଇଟା 3 ବର୍ଷ ହେଇଯିବ।
କେମିତି ଚଳୁଛନ୍ତି?
ତ ତାଙ୍କ ଜେଜେମା ଅଛନ୍ତି।
କେମିତି ଚଳୁଛନ୍ତି?
ସେମାନେ ଏମିତି ବୁଟି କଲେ ଚଳନ୍ତି, ନହେଲେ ନାହିଁ, ଏମିତି ରହିଯାଆନ୍ତି। ଆଉ
ତାଙ୍କ ପାଠ?
ପଢ଼ୁଥିଲେ, ଏବେ ଛାଡ଼ି ଦେଇଛନ୍ତି।
କ'ଣ ଅସୁବିଧା ହେଇଛି?
ତାଙ୍କର ପାଖରେ କିଛି ନାହିଁ, ଅଭାବ ହେଇଯାଇଛନ୍ତି, ପଇସା ପତ୍ର ନାହିଁ। ଆଉ ତାଙ୍କ ଜେଜେମା ବି ପାରନ୍ତିନି, ତାଙ୍କ ଭତ୍ତା ବି ପାଆନ୍ତିନି।
ସରକାର ତରଫରୁ କିଛି?
ସରକାର ତରଫରୁ କିଛି ମିଳିନି।
କ'ଣ କହିବେ ତାଙ୍କୁ?
ମୁଁ ସରକାରକୁ ଏତିକି ଅନୁରୋଧ କରିବି କି ଏଇ ଅନାଥମାନଙ୍କୁ ଟିକେ କିଛି ସହଯୋଗ କଲେ ଆଉ ଟିକେ ଆଗକୁ ବଢ଼ିପାରିବେ। ଖାଇବା ପାଇଁ ବି କିଛି ପାଉନାହାନ୍ତି, ମାନେ କଲେ ଖାଉଛନ୍ତି, ନହେଲେ ନାହିଁ।
ମ୍ୟାଡ଼ାମ୍, ଏ ଯେଉଁ ଚିମିଳା ଗ୍ରାମର ତିନି ଅସହାୟ ଛୁଆ ଯେଉଁ ଅଛନ୍ତି, ଭୀମ ମୁଣ୍ଡାର ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କର ଆଈ ତାକୁ ସମ୍ଭାଳିଛନ୍ତି, କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ଏଇଥିପାଇଁ ହେଇଛି ଯେ ସେ ତ ତାଙ୍କର ଭୀମ ମୁଣ୍ଡା, ତାଙ୍କ ସ୍ତ୍ରୀ ଡେଥ୍ କରିଯାଇଛନ୍ତି। ତାଙ୍କର ତିନିଟା ଛୁଆ ଅଛନ୍ତି। ତ ଏବେ ବି ଆମେ ଯଦି କିଛି କରିବା ପାଇଁ ଚାହୁଁଛୁ, ଛୁଆମାନଙ୍କ ପାଇଁ କିଛି ସହାୟତା ମାନେ ଆଣିଦେବା ପାଇଁ ଚାହୁଁଛୁ, କିନ୍ତୁ ସେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆମେ ପାଇପାରୁନାହୁଁ। ତେଣୁକରି ସେଗୁଡ଼ା ବି ଆମେ ଆଶାମାନଙ୍କୁ କହିଛୁ, ସେ ଆପ୍ଲାଏ କରିଦେଇଛନ୍ତି। ଡେଥ୍ ସାର୍ଟିଫିକେଟ୍ ଆସିଗଲେ ଆମେ ସେ ଛୁଆମାନଙ୍କ ପାଇଁ ବ୍ୟବସ୍ଥା କରିବୁ।
ଯେହେତୁ ଆଈ ବୁଢ଼ୀ ଯିଏ ଅଛନ୍ତି, ସିଏ ଭତ୍ତା ପର୍ଯ୍ୟନ୍ତ ପାଇପାରିନି।
ତାଙ୍କର ଭତ୍ତା ମୁଁ ତାଙ୍କୁ ଆଗରୁ ଜାଣିନଥିଲି, ଯେମିତିକି ମୁକ୍ତା ମୁଣ୍ଡା ଚିମିଳା ଗ୍ରାମର ପାଉନାହାନ୍ତି ଭତ୍ତା ବୋଲିକି। ତାପରେ ମୁଁ ତାଙ୍କୁ ଦିନେ ଚିମିଳାକୁ ଯାଇଥିଲି, ସେତେବେଳେ ମୁଁ ସେ ମୁକ୍ତା ମୁଣ୍ଡାକୁ ଭେଟିଥିଲି। ତ ସେଠି ମୁଁ କହିଲି, ଆପଣ ଭତ୍ତା ପାଉଛନ୍ତି? ତେଣୁକରି ସିଏ କହିଲେ ଭତ୍ତା ପାଉନି।
ତାଙ୍କର ଡକୁମେଣ୍ଟସ୍ ମାଗିଛି, ମାଗିକି ଜନସେବା କେନ୍ଦ୍ରରେ ଦେଇଛି। ତାଙ୍କର ଗୋଟେ ପ୍ରୋବ୍ଲେମ୍ ରହିଯାଉଛି ଯେ ତାଙ୍କର ଯେଉଁ ଆମର ଡକୁମେଣ୍ଟସ୍ ସେ ଦେଇପାରୁନାହାନ୍ତି। ତ ତାଙ୍କର ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ବି ନାହିଁ, ତ ତାଙ୍କର ଆଧାରରେ ଡେଟ୍ ଅଫ୍ ବାର୍ଥ ବି ନମ୍ବର କିଛି ତାଙ୍କର ନାହିଁ।